ଶିଳ୍ପୀ ଆମେ, ଶ୍ରମିକ ଆମେ, କାମରେ ଥାଉ ମାତି। ଆସୁ ବରଷା, ଝଡ଼ କି ଶୀତ, ନଥାଏ ଆମ ଭୀତି। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ, ଶ୍ରମିକଙ୍କ ପାଇଁ ଦିନଟିଏ। ଏ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ମୋଟର କର୍ମଚାରୀ ସଂଘ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡଠାରେ ଦିବସ ପାଳନ କରାଯାଇଛି। ପରେ ଏକ ଶୋଭାଯାତ୍ରା ବାହାରି ବାଇପାସ୍ ସ୍ଥିତ କମ୍ରେଡ୍ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଉ ପରେ ଦେଶ ପାଇଁ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଶହୀଦ ହୋଇଥିବା ନେତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଶ୍ରମିକ ହେଉଛନ୍ତି ଦେଶ ନିର୍ମାଣର ମେରୁଦଣ୍ଡ। ଏହି ବୃହତ୍ ଗୋଷ୍ଠୀର ସାମୂହିକ ଉନ୍ନତି ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ଶ୍ରମିକ ନେତା ତିରୁପତି ଗମାଙ୍ଗ ଆହ୍ୱାନ ଦେଇଥିଲେ।
ଆମେ ଏଥିପାଇଁ ଶ୍ରମିକ ଦିବସ କହୁଛୁ। ସମଗ୍ର ପୃଥିବୀରେ ଚିକାଗୋ ସହରରେ 136 ବର୍ଷ ତଳେ ଶ୍ରମିକମାନଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ କରିଥିଲେ, 8 ଘଣ୍ଟା ଶ୍ରମ ଆଇନ ଲାଗୁ କରିଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଅଧିକାର ପାର ହେଉଛି ଯେଉଁ 8 ଘଣ୍ଟା ଆଇନ ହେଇଛି, କେନ୍ଦ୍ର ସରକାର ବର୍ତ୍ତମାନ 12 ଘଣ୍ଟା କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଘରୋଇକରଣ କରୁଛନ୍ତି, ତାକୁ ତୀବ୍ର ଆମେ ନିନ୍ଦା କରୁଛୁ।
ଅନୁରୂପ ଭାବରେ ରମାନଗୁଡ଼ା ବ୍ଲକ ସୁଭଦ୍ରାପୁରଠାରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଥିଲା। Bureau report, Odisha Bhaskar.